ପ୍ରେସ କ୍ଲବ ତରଫରୁ ସୂଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ। ପ୍ରେସ କ୍ଲବ କଣ୍ଟାବାଞ୍ଜି ତରଫରୁ ସ୍ଥାନୀୟ ହରିଭବନ ପରିସରରେ ସୂଚନା ଅଧିକାର ଆଇନ 2005 ଉପରେ ଗୋଟିଏ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ପୋଲିସ ଏସ୍ଡିପିଓ ଋଷିକେଶ ମେହେର ଯୋଗ ଦେଇଥିଲେ। କର୍ମଶାଳାକୁ ଉଦ୍ଘାଟନ କରିଥିଲେ ଏବଂ ପ୍ରେସ କ୍ଲବ ତରଫରୁ ଯେଉଁ ଭଲ ସେବା କାର୍ଯ୍ୟ ଏବଂ ସେମିନାର ଆୟୋଜନ କରିଥିବାରୁ ପ୍ରଶଂସା କରିଥିଲେ। ସୂଚନା ଅଧିକାର ଉପରେ ନିଜର ମତ ରଖିଥିଲେ। ଅନ୍ୟତମ ଅତିଥି ଏବଂ ସୂଚନା ଅଧିକାର ଆଇନ ଉପରେ ପ୍ରଶିକ୍ଷକ ଭାବେ ଓଡ଼ିଶା ହାଇକୋର୍ଟର ଓକିଲ ଆଶିଷ କୁମାର ମିଶ୍ର ଯୋଗ ଦେଇଥିଲେ। ସୂଚନା ଅଧିକାର ଆଇନ 2005ର କାର୍ଯ୍ୟକାରିତା ଏବଂ ଏହାର ଉପଯୋଗ ଉପରେ ବିସ୍ତୃତ ଭାବେ ବୁଝାଇଥିଲେ। ଏହା ସହ ଏହି ଆଇନ ଉପରେ ସରକାରୀ କର୍ମଚାରୀ ଏବଂ ଦାୟିତ୍ୱରେ ଜନସୂଚନା ଅଧିକାରୀ ଏବଂ ଅପିଲ ଅଧିକାରୀ ଦାୟିତ୍ୱବାନ ହେବା ଜରୁରୀ ବୋଲି କହିଥିଲେ। ଏହି କର୍ମଶାଳାର ସଭାପତିତ୍ୱ ପ୍ରେସ କ୍ଲବର ସଭାପତି ପ୍ରଭଜିତ ସିଂ ସାଲୁଜା କରିଥିଲେ। ମଞ୍ଚ ପରିଚାଳନା ଉପସଭାପତି ମନୋଜ ଶର୍ମା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ ସଭ୍ୟ ଯୁଗଲ କିଶୋର ଶବର ଦେଇଥିଲେ। ଉକ୍ତ କର୍ମଶାଳା ଯୋଗଦେଇଥିବା ସୂଚନା ଅଧିକାର କର୍ମୀମାନଙ୍କ ପ୍ରଶ୍ନର ଉତ୍ତର ପ୍ରଶିକ୍ଷକ ଆଶିଷ କୁମାର ମିଶ୍ର ରଖିଥିଲେ। ପ୍ରେସ କ୍ଲବ ତରଫରୁ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ଓକିଲ, ସମାଜସେବୀ, ସରକାରୀ କର୍ମଚାରୀ, ଜନପ୍ରତିନିଧି, ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରେସ କ୍ଲବର ପରାମର୍ଶଦାତା ଆଶିଷ ଖେତାନ, ଆନନ୍ଦ ମୋଟେ, ବଣ୍ଟି ଗୁପ୍ତା, ରୋହନ ମହତ, ଜଗମୋହନ ତାଣ୍ଡି, ବିଶିକେଶନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରେସ କ୍ଲବ ତରଫରୁ ଏପରି ସଚେତନ କାର୍ଯ୍ୟକ୍ରମ କରୁଥିବାରୁ ଜନସାଧାରଣରେ ପ୍ରଶଂସା କରାଯାଉଛି। Bureau report, Sangram TV.
One has to disseminate the information, what he has collected within himself. Okay, and also to collect the information, what is going on around the world, what should I know.